ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ପୋଡ଼ି ପକାନ୍ତି, ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ ମୋ ମା? ଆରେ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାର ମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଭାରି ଟେନସନ ଭାଇ, ଭାରି ଟେନସନ। ମତେ ଲାଗୁଛି ମୁଁ ଯାଇ କୋଉଠି ସୁଇସାଇଡ କରିବି। ଯାଇକି ନଈକି ଡେଇଁଲି, ଦେଖିଲା ବେଳକୁ ନଈରେ ପାଣି ନାହିଁ। ବଡ ଭାଇଗଲା। ତାପରେ ଭାବିଲି ଲୋକ ତ ଫ୍ୟାନରେ ଦୌଡ଼ି ଦେଇ ମରୁଛନ୍ତି। ମୁଁ ଭାବିଲି ଆମ ଘରେ ଟେବୁଲ ଫ୍ୟାନଟା ଅଛି, ଦଉଡ଼ିଟା ଲଗେଇଦେଲି, ବ୍ୟାଗଟା ଲଗେଇଦେଲି, ହେଲେ ମରିପାରିଲିନି। କାଇଁ କେମିତି ମରୁଛନ୍ତି? ଭାବୁଛି କଣ କରିବି, କଣ କରିବି, କିଛି ଭାବିନି, ଏଇଠି ବସି।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ବୁଲି ବୁଲି ପ୍ରଚାର ମୁଁ କରୁଛି ତାହାରି। ଶ୍ରୀରାମ ଫାଇନାନ୍ସ ଆଣିଛି ଅଫର ଆଜି, ଦିବାନା ମୁଁ ସୁଖୀରା, ପାଖେ ସବୁ ସମାଧାନ, ଦିବାନା ମୁଁ ସୁଖୀରା। टेंशन काहे की? टेंशन लेने का नहीं, देने का है।
ହଁ, ଟେନସନ ଦେବା ପାଇଁ ଆଇଛ ତମେ। ଆରେ ଭାଇ, ଘରେ ମାଇକିନା ରଖେଇ ଦଉନି, କାମରେ ମାଲିକ ରଖେଇ ଦଉନି, ଏଇଠିକି ଆସିଲି ଶାନ୍ତିରେ ଟିକେ ବସି।
ଦିଅ, ଆଉ ଗୋଟେ ଦିଅ।
କିଛି ଟେନସନ ନାହିଁ, ମୁଁ ତମର ଅସୁବିଧା କଣ ହେଇଛି ମତେ କହିଲ, କାହିଁକି ଟେନସନ ନଉଛ?
ଦିଅ, ଗୋଟେ ଦିଅ।
ସବୁ ଟେନସନ ମୁଁ ସମାଧାନ।
ମାନେ ଅସୁବିଧା ଏଇଆ ଭାଇ, ତମେ ମତେ ଗୋଟେ ବାଇକ୍ ଲୋନ୍ କରେଇଦେଲ, ସେ ବାଇକ୍ଟା ଧରିକି ମୁଁ ମୋ କାମକୁ ଯାଉଛି, ଟ୍ରାଫିକ ଜାମ୍ ହଉଛି ଭାଇ, ସହଜ ବାଲିଯାତ୍ରା, ଠିକ ଟାଇମରେ ପହଞ୍ଚି ପାରୁନି ମାଲିକ ପାଖରେ। ଆରେ ମାଲିକ ପାଖରେ କଣ ଗୋଟେ 2-3 ଘଣ୍ଟା ଲେଟ୍ ପହଞ୍ଚିଗଲି, ସେ ମତେ କହୁଛି କାମରୁ ବାହାର କରିଦେବ।
ଦିଅ, ଦିଅ, ଦିଅ।
ଏତେ ସାହସ! ତାକୁ କଣ ମୋର ଭଳିଆ କର୍ମଚାରୀ ମିଳିବ? ତା ମାଇକିନାର ଲୁଗା ସଫା କରୁଛି ମୁଁ, ତାଙ୍କର ପନିପରିବା ଆଣୁଛି ମୁଁ।
ଏଇ କଥା ସାମାନ୍ୟ କଥାରେ ତମେ ଇଏ କରୁଛ?
ଆରେ ସିଏ ମତେ କାଢିବା ପୂର୍ବରୁ ମୁଁ ତାକୁ ମାଲିକ କାମରୁ ବାହାର କରିଦେଲି।
ଶୁଣ, ହେ ରୁହ, ମାଲିକ କଥା ବାହାରିଛି। ମୋ କହିବା କଥା କାମ ରହିବ, ସବୁ ହବ। ତମ ସ୍ତ୍ରୀ ପରି ଭାଉଜ, ସେ ତ ପରି, ତାଙ୍କ ଉପରେ ବସିକି ଉଡ଼ି ପଳେଇ।
ଭାଇ, ତମେ କାହା ନାଁ ଧରିଦେଲ ଭାଇ? ସେ ଗୋଟେ ସେ କଣ ମୁଇଁ ଭାଇ, ମୁଁ ଆସିବ ଖାଲି ମାରିଦେବାକୁ ଯାଉଛି, ଆସିବ। ଏଇ, ତମେ କେତେବେଳେ ଆସିଲ? ସୁଖୀ ଭାଇ, ଇଏ ହଉଛି ମୋ ଭାଇ, ମାନେ ୟାଙ୍କ ନାଁ ହଉଛି ପରି। ୟାଙ୍କର ଯୋଉ ଜୀବନ ପୁରା ଛୁରୀ।
ବନ୍ଦ କର, ବନ୍ଦ କର।
ମୁଁ କହିଲି ସେଟା ଛୁରୀ ନୁହଁ, କ୍ଷୀରି।
ଏଠି କଣ ଚାଲିଥିଲା?
ମୁଁ ଡେଲି ଚାଟୁଛି।
କ୍ଷୀରି, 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 ମିଠା କ୍ଷୀରି ମତେ ଭଲ ଲାଗେ ଖାଇବାକୁ।
ଡାଇବେଟିସ୍ ହବ, ମୁତି ମୁତି ମରିବ।
ନା, ମୋର ନାହିଁ, ମୁଁ ଭଲ ପାଏ କ୍ଷୀରି। ଭାଉଜ, ଇଏ ମୁଁ ଶୁଣ, ମୁଁ କହୁଛି।
ପ୍ରଶଂସା କରିଦିଏ, ତମ ଭାଉଜର ପ୍ରଶଂସା କରିଦିଏ। ଇଏ ନା ଭାରି ଭାରି ଇଣ୍ଟେଲିଜେଣ୍ଟ। କଣ ହେଇଛି କହିଲ?
କହିଛି।
ବାହାଘରର ପରଦିନ ଯେତେବେଳେ ଇଏ ଆସିଲେ, ମୁଁ କହିଲି, ଡାର୍ଲିଂ, କାଲି କୋଉଠି ରାତି ଗଲା, ମୁଣ୍ଡଟା ଭାରି ଜୋରସେ ବିନ୍ଧା ହଉଛି, ଗୋଟେ ଚା ଗଲା। ଇଏ ଗଲେ କିଚେନ ରୁମ୍। କିଚେନ ରୁମକୁ ଯାଇକି କଣ କରୁଛନ୍ତି ଅଛନ୍ତି। ମୁଁ କହିଲି, କଣ 2 ଘଣ୍ଟା ହେଲା ଚା ହଉଛି? ମୁଁ କହିଲି, ଆରେ ଧନ, କଣ କରୁଛ କିଚେନ ରୁମରେ? ନା ବା, ପ୍ରେସର କୁକରରେ ଚାଟା ବସେଇଛି, 2ଟା ସିଟି ମାରିଲା ପରେ ବାହାର କରିବି।
ଆସେନି ମୁଁ।
ଇଏ ପ୍ରେସର କୁକର ତା ମସଲା ଚା କଥା।
ଆରେ ରିଅଲ ତମେ ବୁଝୁନା।
ଆରେ ଏତିକିରେ କଣ ସରିଛି?
ମସଲା ଚା।
ଆଉ ଗୋଟେ କଥା ବୁଝୁନ ନା। କଣ ହେଇଛି କହିଲ? ଏବେ ଗୋଟେ 4 ମାସ ତଳେ ମୁଁ ଗୋଟେ ଗରମ ମସଲା ପ୍ୟାକେଟ ଆଣିଦେଲି। ମୁଁ ଆକୁ କହିଲି କି ଘରେ ରଖିଦିଅ। ଇଏ କଣ କରୁଛନ୍ତି, ତାକୁ ନେଇ ଫ୍ରିଜରେ ରଖିଦେଇଛନ୍ତି। ପଚାରିଲି, ଫ୍ରିଜରେ କାହିଁ ରଖିଛ? ନା, ଗରମ ମସଲା
ଆରେ ଲୋକ, ତମେ ତ ନିଜେ କହିଲ ଗରମ ମସଲା, ମୁଁ ଭାବିଲି ହାତ ଫାତ ପୋଡ଼ିଯିବ, ମୁଁ ଫ୍ରିଜରେ ନେଇ ପୁରେଇଦେଲି। ଏଇଟା କଣ ଭୁଲ କଣ?
ତମେ ଭୁଲ କରିଛ।
ନା ନା, ଇଏ ନା ନା, ଇଏ ମୋର ବହୁତ ଭଲ ବଜାଜ ମାଇକିନା ଟିକେ କଥା କହିବାକୁ ଦିଏନି।
ଇଏ ଭାଇ, ତମେ ତ ପୁରା ଟେନସନରେ ରହୁଛ। ଆଉ ଛାଡ଼, ଇଏ ଯୋଉ ମୁଁ ଆସିଲା ବେଳେ ବୁଝିଲ ଭାଉଜ, ଏଇଟା ତମକୁ କଥା ବୁଝାଉଛନ୍ତି। ମୁଁ ଆସିଲା ବେଳକୁ ମିଟିଆ ହାତେ ବସିଛନ୍ତି, ସୁଇସାଇଡ୍ କରିବା ବସିଥିଲେ। ପଚାରୁନ।
ହଁ, ନହେଲେ ଇଏ ମୋ ଛାଡି ପଳେଇବ କହିଲା, ମୁଁ ସୁଇସାଇଡ୍ କରିବି?
କାହିଁ ସୁଇସାଇଡ୍?
ତମ ସହିତ ରହିବ କିଏ?
ନାଇଁ, କଣ ପାଇଁ କାହିଁକି ସୁଇସାଇଡ୍ କରିବ? ମୁଁ ଥାଉ ଥାଉ ତମେ ସୁଇସାଇଡ୍ କରିବ?
କଣ କହିବି ଏ ମଣିଷ କଥା କହୁଛି। ତମେ ପାଠ ସାଠ ପଢିଛ, ପଇସା ପତ୍ର ଆଣ, ଆଣିକିନା ଆମର ଗୋଟେ ଛୋଟ ମୋଟ ବିଜନେସ ଗୋଟେ ଷ୍ଟାର୍ଟ କଲା ହବନି?
ହଁ, କାହିଁ ପର ପାଖରେ
ନା, ଆଙ୍କର କାହା ଉପରେ ବିଶ୍ୱାସ ନାହିଁ, ମୋ ଉପରେ ନାହିଁ, ମୁଁ କାହା କଥା କହିବି?
का डॉन, मेरे पास सबका समाधान।
ଧୀରେ।
ଏ,
କିଛି ସମାଧାନ ନାହିଁ ଭାଇ।
ମୋ ସାଙ୍ଗରେ ଚାଲ ଶ୍ରୀରାମ ଫାଇନାନ୍ସ, 2 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଲୋନ ମିଳିବ।
ନା ନା, କେତେ ଲକ୍ଷ?
50 ଲକ୍ଷ, ସିର୍ଫ ଆଧାର କାର୍ଡ।
50 ଲକ୍ଷ ଯଦି ମୁଁ ବିଜନେସରେ ଲଗେଇଦେବି। ଆରେ ରହ, ତତେ ହିସାବ ଆସୁନି, ମୁଁ ହିସାବ କରୁଛି ଶୁଣୁ। 50 ଲକ୍ଷ ଯଦି ବିଜନେସରେ ଲଗେଇଦିଏ, କୋଟିଏ, ତାପରେ 2 କୋଟି, 4 କୋଟି, 8 କୋଟି, 16 କୋଟି, 32 କୋଟି, 64 କୋଟି, ଆମେ ତ କୋଟିପତି ଆଉ। ଏ ଶୁଣ, ଆଲୋ ହାର ଘର ସବୁ କରିବି। ଏ କାର କଣ ମ, ମୁଁ ଭାବିଛି ଗୋଟେ ଉଡ଼ାଜାହାଜ କିଣିବା, ଆଉ ଉଡ଼ାଜାହାଜରେ ତେଲ ପକେଇବା ପାଇଁ ଗୋଟେ ପେଟ୍ରୋଲ ପମ୍ପ ଖୋଲିବା। ଶୁଣ, ଆଉ ପେଟ୍ରୋଲ ପମ୍ପ ଜଗିବା ପାଇଁ ନାଇଁ, ତେଲ ପକେଇବା ପାଇଁ ତ ବୋପାକୁ ଲଗେଇଦବା।
ଖାଲି ବୋପା ଆଡୁ ପଳଉଛୁ। ଜୁଆଇଁ ହବ ମାଲିକ, ବୋପା ହବ ଚୌକିଦାର। ବେଶ ଲୋକଟା।
ଏ ଭାଇ, କଣ ତମ ସାଢେ ଫୁସୁ ଫୁସୁ ହଉଛ, ମତେ କହୁନ।
ହଁ, କଥାଟା ଏଇଆ ଯେ ଏ କୋଟି କୋଟି ଟଙ୍କା ତ ଆସିବ, ତାକୁ ପୁଣି ରଖିବାକୁ ପଡିଯିବ, ଚୋର ଲାଗିବ।
FD, FD।
ସେ କଣ?
Fix deposit.
ସେ କଣ?
ଫିକ୍ସ ଡିପୋଜିଟ୍ ଶ୍ରୀରାମ ଫାଇନାନ୍ସରେ କରିଦବ।
ହେଇରେ, ଲୋକର କଥା ତ ଠିକ ନାହିଁ। ଏ ଲୋକର କଥା ତ ଠିକ ନାହିଁ। ଏ ତମେ ଏବେ ତ କହିଲ ଶ୍ରୀରାମ ଫାଇନାନ୍ସରୁ ପଇସା ଆଣିବୁ, କୋଟିପତି ହବୁ। ଏବେ କହୁଛି ପଡ଼ିବେ ହେଇଯିବ।
ଏ ଭାଉଜ, କାନ୍ଦନି, ତମେ କାନ୍ଦିଲା ବେଳକୁ ମୋର ଖାଲି ଧକ ଧକ ହଉଛି। ଶୁଣ, ଶୁଣ।
ଏ ଧନ, ତମେ ଏ ଯୋଉ ତମର ଏ ସୁନ୍ଦରିଆ ମୁହଁରେ କେବେ ଉଡ଼ନ୍ତା ଗୋଇଠା ଖାଇଛ? ଖାଇନ ନା? ଖାଇବ। ଆଲୋ, ସିଏ କହୁଛନ୍ତି FD ମାନେ ପଇସା ନେଇକି ସେଠି ସୁରକ୍ଷିତ ରଖିବ। ସେ ପୁଣି ଯେତେବେଳେ ଆସିବ ଡବଲ ହେଇକି ଆସିବ।
ଡବଲ ପାଇବ, ଡବଲ, ଡବଲ ପାଇବ। ଫିକ୍ସ ଡିପୋଜିଟ୍ କରିଦବ।
ଆମେ ତ ବଡ଼ ଲୋକ ହେଇଗଲେ।
ହଁ, ସେଇଥିପାଇଁ ତ ମୁଁ କହୁଛି, ଟେନସନ ନିଅନି, ସବୁ ଟେନସନ ମତେ ଦିଅ। लेने का नहीं देने का है।
ଟେନସନ, ଆମେ ଯାଉଛୁ ବିଜନେସ ଲୋନ ଆଣିବୁ।
ପର ପାଖେ ମୁଣ୍ଡ ବିକିବାର ନାହିଁ, ନିଜ ପଇସା ଆଣିବ, ବ୍ୟବସାୟ କରିବ, ସଇଲା।
ଆଉ ଆମେ ବି ଚାଲିଲୁ।
ରୁହ, ଟିକେ ମୁଁ କହୁଛି, ପର ପାଖେ ମୁଣ୍ଡ
ଆମେ ଚାଲିଲୁ।
ବାପାକୁ କଷ୍ଟ ଦେଉଛ କରି।